କଟା ହେଇଥିବ।
ପଇଡ଼ ପାଣି। ମମି, ମୁନୁ ଭାଇ କହିଲେ ଏ ତିନିଟାରେ କ'ଣ ନାଳି ଅଛି, ଦୁଇଟାରେ ନାଳି ନାହିଁ ନା କ'ଣ କି ଦୁଇଟାରେ ଅଛି, ଦୁଇଟାରେ ତିନିଟାରେ ନାହିଁ, ମୁଁ ଭୁଲି ଯାଇଛି, ମୋତେ କହିଥିଲେ। ଉଠୁ, ଉଠିଯା ଧନ, ତୁ ଉଠିଯା। ମମିକି ଦେ, ମମି କରୁ।
ଏଇଟା ହେଲା ମୋର, ଏଇଟା ମୋର।
ଦୂରରେ ବସ ଟିକେ।
ଏଇଟା ନାଳି ନାହିଁ।
ମାନେ ସବୁ ମୁହଁ ଫୁହଁ ସବୁଆଡ଼େ ଛିଟକିଲା।
ଆଣେ ଧନ।
ଆଣେ, ଗ୍ଲାସ୍ ଆଣେ।
ନାଇଁ, ଷ୍ଟ୍ର।
ଷ୍ଟ୍ରରେ ପିଇବ?
ହଁ।
ହଁ, ଆଣେ, ଷ୍ଟ୍ର ଆଣେ, ଷ୍ଟ୍ର ଆଣେ।
ନେ।
ଷ୍ଟ୍ର।
ନାଳି କଟା।
ଷ୍ଟ୍ର ଧୋଇକି, ଧୋଇକି।
ନାଳି କଟା ପିଇବି ଅଛି।
ହଁ, ଷ୍ଟ୍ରଟା ଧୋ, ଷ୍ଟ୍ରଟା ଧୋ।
ଆମ ଷ୍ଟ୍ର ଧୋଇଦେ।
ଓହୋ, ଏ ପିଲାଟା ମୋତେ ହିଁ କାମରେ ଲଗେଇବ, ଆଉ କିଛି ନାହିଁ।
ଆ ନାଇଳ ପାଣି।
ନେ।
ଦେ।
ପି, ସବୁ ପିଇବୁ, ନଷ୍ଟ କରିବୁନି। ନନାକୁ ପଚାର, ନନା ପିଇବ?
ହଁ, କହିଲା।
ହଁ।
ଚା ଦେ।
ହୁଁ, ଦଉଛି। ଚା ପିଇବୁ? ହଉ।
ସେଇ ଖାଲି ପିଚୁଳେଇ ଦିଅ।
ରିଶୁ, ଆ ରିଶୁ, ଆ, ପଇଡ଼ ପାଣି ପିଇବୁନି? ନା ନା, ସେମିତି ପିଅନ୍ତିନି। ନ ନ ନ, ଡ୍ରେସ୍ ସାରା ହବ। ଷ୍ଟ୍ର, ଷ୍ଟ୍ର ଲଗା। ଗୁଡ୍।
ମୋର ଏଇଟା
ଆସୁଛି। କାର୍ଟୁନ କେତେ ଜୋରେ ସାଉଣ୍ଡ ଦେଇଛେ ରେ ପିଲେ। ତାକୁ ଦେଇଦେଲୁ ଟିକେ।
ବସ ବସ।
ସବୁ ପି, ପେଟ ଥଣ୍ଡା ହବ।
ବସିକି ପଡ଼ିବ, କଷ ହେଇଯିବ। ସିଧା ବସିବୁ।
ସବୁ ପିଇବୁ। ଏ ଗୁଡ଼ୁ ଗୁଡ଼ୁ କରୁଛି ମମି, ଦେଖ, ଗୁଡ଼ୁ ଗୁଡ଼ୁ କରୁଛି, ପିଟିବି।
ପିଇଦେ, ପିଇଦେ।
ଗୁଡ଼ୁ ଗୁଡ଼ୁ ନାହିଁ, ସବୁ ପି। ବଦମାସ, ସବୁ ପିଇବୁ, ସବୁ ପିଇବୁ। ନାଇଁ।
ସିଏ ଗୋଟେ ସାରା।
କ'ଣ ସେଇଟା? ହଁ, ତୁ ସେଇଆ କର, ଆଉ କିଛି କାମ ନାହିଁ ତ ତୋର? କାହିଁ ଭୁକୁଛୁ? କ'ଣ ହେଲା ତୋର? କ'ଣ ହେଲା? ହଁ, କ'ଣ କ'ଣ ତୋର ଅସୁବିଧା କ'ଣ ହେଲା? ଶୋଉନୁ? ହଁ, ଔଷଧ ଖାଇଛୁ ନା? ଔଷଧ ଖାଇଛୁ? ଏମିତି ହନି, ମୁହଁ ଯେମିତି ହଲଉଛୁ ତୁ। ନାଇଁ, ମୁଁ ତୋ ସାଙ୍ଗେ ସାଙ୍ଗ ହେବିନି ଆଉ। ତୁ ଖାଲି ଯିଏ ଲୋକ ଆସୁଛନ୍ତି ତାଙ୍କ ଉପରେ ଜୋରେ ଭୁକୁଛୁ, କାହାକୁ ବସେଇ ବି ଦଉନୁ ଟିକେ। କ'ଣ ହେଲା ତୋର? ତୋର ବେବି କରିବା? ଆଁ, ତୋର ବେବି ଦରକାର? ବେବି କରିବା ଏଥରକ? ବେବି କରିବା କି? ତୁ ବଡ଼ ପିଲା ହେଇଗଲଣି, ବେବି କରିବା ତୋର? ତୋ ବାହାଘର କରିବା? କାହାକୁ ବାହାବୁ ନାନୀ? କାହାକୁ ବାହା ହବୁ ଲୋ ମୋ ଧନ? କାହାକୁ ବାହା ହବ ଲୋ? ହବ? ନାଇଁ, ତୁ ବସ ବସ ବସ। Sit, sit Nani, sit. Good girl, good girl, good girl. ମୁଁ ଫୁଲେଇ ପଖାଳ ଖାଇବୁ କି ଆଜି? ପଖାଳ ଖାଇବୁ? ମୁଁ ଆଜି ପଖାଳ ଖାଇବି, ତୁ ପଖାଳ ଖାଇବୁ? ପଖାଳ ଖାଇବୁ କି? ପଖାଳ ଖାଇବୁ? ଏ କଥା ମାନୁ ଯା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଜବରଦସ୍ତ ଅଛି। ତ ଆଜି ମୁଁ ଭାବିଲି, 2-3 ଦିନ ତ ହେଲାଣି ଲଗାତାର ଆପଣମାନଙ୍କୁ ସ୍କିନ୍ ଟିପ୍ସ ଦେଉଛି, ଗ୍ଲୋ କେମିତି ଆସିବ, ଶୀତ ଦିନେ ଆପଣ କ'ଣ କରିବେ, କେମିତି କରିବେ, ସେସବୁ ବିଷୟରେ ବହୁତ ଗପିଲି। ତ ଆଜି ଭାବିଲି ଚલો ଆଜି ଗୋଟେ ବ୍ଲଗ୍ ବନେଇଦେବା ଆଉ ମଜା ମସ୍ତି ଟିକେ ଚାଲୁ ଲାଇଫ୍ରେ ନା କ'ଣ? ଏତେ ସିରିୟସ୍ ହେଇ କିଏ ଚଳିବ? ମୁଁ ଚଳିପାରିବିନି। ତ ଆଜି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ଆଜି ଗୋଟେ ମୂଳା ଚଟଣି ବନେଇବି। ମୋର ମୂଳା ଚଟଣିଟା ସେମିତି ମୂଳା ମୁଁ ଜମା ଖାଇପାରିବିନି, ମୋତେ ତା ଫ୍ଲେଭର୍, ମାନେ ସେ ଯେଉଁ ବାସ୍ନାଟା ମୋତେ ଜମା ଭଲ ଲାଗେନି।
କଞ୍ଚା ସମସ୍ତେ କେମିତି ରାଡ଼ୁ ରାଡ଼ୁ କରି ଚୋବେଇ ଯାଆନ୍ତି, ମୁଁ ତାକୁ ଜମା ଖାଇପାରେନି। ସେ କଟା ହେଲେ ଯଦି କେଉଁଥିରେ ପଡ଼ିଥାଏ ବି ମୋତେ ତ ଭଲ ଲାଗେନି। କିନ୍ତୁ ମୂଳା ଚଟଣି ଗୋଟେ ମୁଁ ୟୁଟ୍ୟୁବରୁ ହିଁ ଶିଖିଛି। ତ ସେଇଟା ମୁଁ ଆକ୍ଚୁଆଲି ଶିଖିଥିଲି, ଗୋଟେ ପାକିସ୍ତାନୀ ୟୁଟ୍ୟୁବର ଥିଲା, ତାଙ୍କଠାରୁ ଶିଖିଥିଲି। ତାଙ୍କ ନାଁଟା ମନେ ରଖିନି, ଭୁଲି ଯାଇଛି। ନହେଲେ ମୁଁ ଆପଣମାନଙ୍କୁ କହିଥାନ୍ତି, ଆପଣ ବି ଯାଇକି ତାଙ୍କର ରେସିପି ଗୁଡ଼ାକ ବାହାର କରିଥାନ୍ତେ। ମୁଁ ବହୁତ ରେସିପି ତାଙ୍କଠାରୁ ଶିଖିଛି। ବହୁତ ବଢ଼ିଆ ୟୁଟ୍ୟୁବର, ତାଙ୍କର ରେସିପି ଗୁଡ଼ାକ ପୁରା ଜବରଦସ୍ତ ଆସେ। ବେଶୀ ତ ନନଭେଜ୍, ଭେଜ୍ ଉପରେ ସେ ବେଶୀ କିଛି କରନ୍ତିନି। ଆଉ ଏଇ ମୂଳା ଚଟଣି ଗୋଟେ କରିଥିଲେ, ଆଳୁ ପରାଠା ହଉ କିମ୍ବା ଯେକୌଣସି ପରାଠା ସହିତ ଆପଣ ତାକୁ ଖାଇପାରିବେ। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ତ ଚାଲନ୍ତୁ, ଡେରି କାହିଁକି, ମୂଳା ଚଟଣିଟା ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ, ଦୁଇଟା ଛୋଟ ଛୋଟ ସାଇଜ୍ର କଅଁଳିଆ ମୂଳା ନେବେ। ତାକୁ କ'ଣ କରିବେ, ତା ଚୋପା ଛଡ଼େଇ ଦେବେ। ଚୋପାକୁ ଛଡ଼େଇକି ଏମିତି ଗୋଲ ଗୋଲ କରି କାଟିଦେବେ। ଯେମିତି ସାଇଜ୍ରେ ଆପଣ କାଟି ପାରୁଛନ୍ତି କାଟି ନେବେ। ତା ଦେହରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଆପଣ ରାଗ ଅଧିକା ଖାଆନ୍ତି, ଲଙ୍କା ଅଧିକା ପକାଇବେ। ଏଠି କିଛି ଧନିଆ ପତ୍ର ମୁଁ ଧୋଇକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବେ। କିଛି ଆମ୍ବୁଆ ଅଦା ଦରକାର ଅଛି। ମନେ ରଖିବେ, ଆମ୍ବୁଆ ଅଦା, ଅଲଗା କୌଣସି ଅଦା ଆଡ଼୍ କରିବେନି। ଆମ୍ବୁଆ ଅଦା ମାର୍କେଟରେ ମିଳୁଛି, ତାକୁ ଆଡ଼୍ କରିବେ। ଏବେ ତ ଶୀତ ଦିନ, ବହୁତ ହି ମାତ୍ରାରେ ମୂଳା ମାର୍କେଟରେ ମିଳୁଛି। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ କିଛି ଲୁଣ ଆଡ଼୍ କଲି। ତା ଦେହରେ ଏବେ ଆଡ଼୍ କରିବି ଲେମ୍ବୁ ରସ। ଖଟା ବଢ଼େଇବା ପାଇଁ ଟିକେ ଲେମ୍ବୁ ରସ ଦରକାର ଅଛି, ଲେମ୍ବୁ ରସ ଦେବେ। ଆପଣଙ୍କୁ ଯଦି ଖଟା କମ୍ ଲାଗୁଛି, ତାହେଲେ ପଛରେ ବି ଆପଣ ଲେମ୍ବୁ ରସ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି ବସା ଦହି ଆଡ଼୍ କରିବି। ଗ୍ରାଇଣ୍ଡ କରିବାକୁ ମୁଁ ପାଣି ଆଡ଼୍ କରୁନି, ବସା ଦହି ଆଉ ଲେମ୍ବୁ ରସ ହିଁ ଆଡ଼୍ କରୁଛି। ୟାକୁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡ ହେଇଯାଇଛି, କେମିତି ହେଇଛି ଦେଖନ୍ତୁ। ଆଉ ୟାର ଟେଷ୍ଟ ଏତେ ଜବରଦସ୍ତ, ଆପଣ ଯେକୌଣସି ରେସିପି ସହିତ ଆକୁ ଖାଇପାରିବେ, କିଛି ବି ଡିଶ୍ ସହିତ ଆପଣ ଖାଇପାରିବେ। କ'ଣ ଆଣିଛୁ ମୋ ପାଇଁ?
ଲେମନ।
Thank you. ମୋ ପୁଅ ମୋ ପାଇଁ ଲେମନ୍ ଟି ଆଣିଛି। Wow, thank you. ନିଜେ ପିଇଲା ପଇଡ଼ ପାଣି, ମୋତେ ଦେଲା ଲେମନ୍ ଟି।
ତେବେ ଆଉ ଗୋଟେ ପଡେଇ ପାଣି।
ନା, ମୁଁ ପଇଡ଼ ପାଣି ପିଇବିନି।
ଏଇଟା ଭଙ୍ଗା ଚାମଚ ନୁହେଁ।
Lemon tea.
Maggi ହାତରେ ଖାଆନ୍ତିନି?
ଖାଆନ୍ତି।
ତାପରେ ଏଇଟାକୁ ଲକ୍ କରିକି
କାଲି କିନ୍ତୁ ଡକ୍ଟର ମନା କରିଛନ୍ତି, ମ୍ୟାଗି କେହି ଖାଇବ ନାହିଁ। ମ୍ୟାଗି ଖାଇଲେ ବହୁତ ଅସୁବିଧା ହେଉଛି।
ମୁଁ ଜାଣିଛି।
No Maggi, say no to Maggi. ସବୁ ପିଲାମାନଙ୍କୁ କହୁଛି, ମ୍ୟାଗି ଖାଆନ୍ତୁ ନାହିଁ। ମ୍ୟାଗି ବହୁତ ବିପଦରେ ପକାଇବ ଆପଣମାନଙ୍କୁ। ଆକ୍ଚୁଆଲି କାଲି ହିଁ ମୁଁ ମୋ ବଡ଼ ପୁଅକୁ ନେଇକି ଡକ୍ଟର ପାଖକୁ ଯାଇଥିଲି। ତାର ବହୁତ ଅସୁବିଧା।
ରାତି 10ଟାରେ କେତେବେଳେ ଆସିଥିଲେ?
ହଁ, ରାତି 10ଟାରେ ମୁଁ ଆସିଲି। ବହୁତ ଅସୁବିଧା, କାହିଁକିନା ତାର କନଷ୍ଟିପେସନ୍ ହେଉଛି। ଆଉ ୟାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଏବେ ହେଉନି, କିନ୍ତୁ ଇଏ ତାର ସବୁ ପ୍ରକାରର ଫ୍ରୁଟ୍ସ ହେଲା, ଯାହା ବି ଆକୁ ପନିପରିବା ଦେଲେ ଇଏ ଖାଏ। ବଡ଼ ପୁଅ, ଆପଣମାନଙ୍କୁ ମୁଁ ଆଗରୁ ବି ମୋର ଯେଉଁ ବ୍ଲଗ୍ ବନେଇଛି ସେଥିରେ କହିଛି, ସେ କିଛି ଖାଇବାକୁ ଭଲ ପାଏ ନାହିଁ। କେବଳ ବିସ୍କିଟ୍, ପାଣି, ଅଳ୍ପ ଟିକେ ପାଣି ବି ବହୁତ କମ୍ ପିଏ। ସେଟା ବହୁତ ଅସୁବିଧା ହୁଏ। ସେଥିପାଇଁ ତାର କନଷ୍ଟିପେସନ୍ ପ୍ରୋବ୍ଲେମ୍ସ କାଲି ବହୁତ ହେଇଥିଲା ବୋଲିକା ମୁଁ ତାକୁ ଟିକେ ଡକ୍ଟର ପାଖକୁ ନେଇଥିଲି, ଦେଖେଇଥିଲି। ହେଲାଣି ଏଇଟା ଆକ୍ଚୁଆଲି କେତେ ଦିନ ହେଲାଣି ତା ସହିତ ହେଲାଣି ସେ ଜିନିଷ। ତ ଆଉ କାଲି ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେସବୁ ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରିହେବନି, କାହିଁକିନା ଡକ୍ଟରଙ୍କର ବିନା ପରମିସନରେ ଆମେ କୌଣସି ଭିଡ଼ିଓ ବନେଇ ପାରିବାନି, ସେୟାର କରିପାରିବାନି। ତ ସେଥିପାଇଁକି ମୁଁ କରିପାରିନି। କିନ୍ତୁ କାଲି ଆସିଲା ପରେ ଆମେ ବହୁତ ଗୁଡ଼ିଏ ଫଳ କିଣିଥିଲୁ, ଫ୍ରୁଟ୍ସ। ମାନେ ଭୁବନେଶ୍ୱର ଆମେ ଯାଇଥିଲୁ। ଭୁବନେଶ୍ୱରରୁ ହିଁ ଡକ୍ଟରକୁ ଦେଖେଇ ସାରିଲା ପରେ ଫେରିଲା ବେଳେ ଫ୍ରୁଟ୍ସ କିଣିଲୁ। ଆଉ କିଛି କିଣିନୁ, ଫ୍ରୁଟ୍ସ କିଣିଲୁ। ଜବରଦସ୍ତ ଫ୍ରୁଟ୍ସ ଥିଲା। ମୁଁ ମୋ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ବଢ଼ିଆ ବଢ଼ିଆ ଫ୍ରୁଟ୍ସ। ମାନେ ଆତ ଆସିଛି, ତା ସାଇଜ୍ ଆପଣ ଦେଖିବେ, ମାନେ ଏତେ ବଡ଼ ବଡ଼। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ସେ ଆତର ସାଇଜ୍ ଦେଖେଇବି। ପିୟର୍ସ ଗୋଟେ ଆଣିଲି, ସେଇ ପିୟର୍ସ ବି ଆସୁଥିବ ବହୁତ ଲୋକ, ଏବେ ତ ଆସିଲାଣି ସବୁବେଳେ ମାର୍କେଟରୁ, ସମସ୍ତେ ଜାଣିଥିବେ। କିନ୍ତୁ ବିଶେଷ କରି ମୁଁ ଜାଣିନଥିଲି। ମୁଁ ମୋ କଥା କହୁଛି, ଆପଣମାନେ ହସିକି ଉଡ଼େଇବେନି କି ଇଏ ଏଇଟା ଦେଖିନଥିଲା। ମୁଁ ଦେଖିନଥିଲି, ରିଏଲି ମୁଁ ଦେଖିନଥିଲି ବୋଲି ମୁଁ କହିଲି ଯେ କି ମୁଁ କେବେ ଦେଖିନି। ଭୁବନେଶ୍ୱରରେ ସେ ମିଳୁଛି, ଏବେ କଟକକୁ ବି ସାୟଦ ଆସିଗଲାଣି।
ମାମା, ମୁଁ ପିଆଜ ସବୁ ଖାଉଥିଲି।
ହଁ, ଇଏ ପିୟର୍ସ, ଏ ଫ୍ରୁଟ୍ ସବୁ ଖାଏ, ମୋତେ ବହୁତ ଖୁସି ଲାଗେ। ଆମେ ଗ୍ରେପ୍ସ ବି ଆଣିଲୁ, ରେଡ଼୍ କଲର୍ର ଗ୍ରେପ୍ସ ଥିଲା। ସେ ଗ୍ରେପ୍ସ ମୁଁ ଆଗରୁ ଖାଇଛି, କିନ୍ତୁ ସେ ଯେଉଁ ଆତଟା ମୁଁ ଆପଣଙ୍କୁ ଦେଖେଇବି, ସେ ତା ସାଇଜ୍ ଖାଲି ଆପଣ ଦେଖିବେ। ମାନେ ମୋର କହୁଛି, ଏତେ ବଡ଼ ସାଇଜ୍ ଆତ ମୁଁ ମୋ ଲାଇଫ୍ରେ ଦେଖିନଥିଲି। ମିଡ଼ିୟମ୍ ସାଇଜ୍ ଆମର ଯେଉଁ ଦେଶୀ ଆତ ଆସେ, ସେଗୁଡ଼ାକ ମୁଁ ଦେଖିଛି, ଖାଇଛି ମଧ୍ୟ, ଭଲ ଲାଗେ। କିନ୍ତୁ ଏଇଟା ମୁଁ ଖାଇନି, ଏଇଟା ପାଚିନି। ଆମେ ଆଣି ସାରିଛୁ, ରଖିଛୁ, ପାଚିନି। କିଲୋ ନେଲା 200, ହଁ, 200 ଟଙ୍କା ନେଲା। ତ ବାପା କହିଲେ, ନାଇଁ, କେତେ 2 କେଜି ନେଇଯିବା। ଏଇଟା ଆସିପାରୁନୁ ଆମେ ଭୁବନେଶ୍ୱର, ସବୁବେଳେ ଆସିପାରୁନୁ, କଟକରେ ମିଳୁଛି କି ନାହିଁ ଆମେ ଜାଣିନୁ। ତ ଫାର୍ଷ୍ଟ ଟାଇମ୍ ଆମେ ମୁଁ ଘର ଏଇଠୁ ଆମର ଯେଉଁଠୁ ବି ଫଳ ଦୋକାନ ଅଛି, ମୁଁ କାହିଁ ଦେଖିନି ଏତେ ବଡ଼ ସାଇଜ୍ ଆତ ମାର୍କେଟରେ ଦେଖିନି, ଭୁବନେଶ୍ୱରରେ ଦେଖିଲି। ତ ମୋ ପୁଅ ଅଲରେଡ଼ି ଧରିକି ନେଇକି ପଳେଇ ଆସୁଛି ଯେ କି ମାମା, ଫ୍ରୁଟ୍ସ ଦେଖା ଦେଖା ସମସ୍ତଙ୍କୁ।
ଏ ଦେଖ।
କ'ଣ ଦେଖେଇବୁ ଆଗେ? ଆଗେ ପିୟର୍ସ ଦେଖେଇବୁ? ଆଚ୍ଛା, ତାର ଫେଭରେଟ୍ ପିୟର୍ସ ଦେଖା ଟିକେ, କାଢ଼ିକି ଭଲସେ ଦେଖା ଧନ।
ଆରେ।
ଇଏ ଦେଖ।
ଦେଖନ୍ତୁ ପିୟର୍ସ କେମିତି ଆସିଛି।
ଏଇଟା ଲମ୍ବା।
ଏଠି ଗୋଟେ ଦାଗ କ'ଣ ହେଇଗଲାଣି, ଏଇଟା ଆଗେ ଖାଇଦବ। ଏଇଟା ପୁରା ଲମ୍ବା ଅଛି ନା? ହଁ, ଆଗେ ଏଇଟା ଖାଇଦେବ ବାବୁ, ହେଲା।
ଆଉ ଏ ଅଙ୍ଗୁରଟା।
ହଁ, ଏଇ ଗ୍ରେପ୍ସ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର। ସେଠି ଗିନାରେ ରଖିଛୁ, କାଢ଼ିକି ବାପା ତୁ ଖାଇନୁ, ଏଇଠି ସେଠି ଥୁଆ ହେଇଛି।
ଏଇଟା ମୁଁ ଆଉ
ରହ, ମୁଁ ଟିକେ ଦେଖେଇ ଦିଏ, ତାପରେ ତୁ କହିବୁ। ମୁଁ ଟିକେ ଭଲସେ ଦେଖେଇ ଦିଏ, ସମସ୍ତେ ଦେଖିବେ ନା ଭଲସେ, ସେମାନେ ବି ଆଣିକି ଖାଇବେ। ତୁ ଆକୁ ଧୋଇକି ଖାଇବୁ, ହେଲା?
ଆରେ ମୋର ଯଦି ଥୁଆ ହେଇନି, ମୁଁ ଧୋଇବି।
ବଢ଼ିଆ ହେଇଛି ନା? ହଉ, ରଖିଦେ।
ଅନୁଯାୟୀ ଆଉ ଟିକେ ଖାଇ ପକେଇବି।
ହଉ, ଖାଇବା। ତୁ ତ ଖାଇବୁ, ସବୁ ତ ତୋ ପାଇଁ ଆସିଛି, ଆଉ ତୋର ଆଉ ରିଷ୍ଣୁନାର ମିଶିକି ଖାଇବ ଆଉ ନା କ'ଣ?
ଆଉ ଏ
ବାପରେ, ଏଇଟା ହେଉଛି ଗୋଟେ ମିଷ୍ଟ୍ରି ନା?
ମାମା କହିଥିଲା ବା, ଏଇଟା ବଡ଼ ବଡ଼।
ହଁ।
କେବେ ବି ଦେଖିନି।
ଦେଖନ୍ତୁ କେତେ ବଡ଼ ସାଇଜ୍ ଇଏ ହେଇଛି।
ୟାକୁ ଦେଖ ଆଗେ ତମମାନେ।
ବାପରେ, ପାଚିଲାଣି କ'ଣ? ପାଚିନି ପରା। ହଁ, ଏଇଟା ଟିକେ, ନା ନା, ଏଇଟା ଟିକେ ବାପା ପାଚିଲାଣି ବା। ଏଇ ଦେଖେ, ନରମ ନରମ ହେଲାଣି। ଯୋଉଟା ନରମ ହେଲାଣି ସେଟା ପାଚୁଛି।
ଆଉ ଏଇଟାକୁ ଆମେ ବାହାରେ ରଖିଦେଇଦେବା, ଆଉ ଟିକେ ପାଚିଗଲା
ସବୁ ଇଏ ବି ତ ନରମ ହେଇ ଆସିଲାଣି। ଇଏ ବି ଧୀରେ ଧୀରେ।
ଗୋଟେ ଦିନ ନରମ
ଆଉ ଗୋଟେ ଏଇଠି, ଏଇଟା ବିରାଟ ବଡ଼। ଇରେ ବାପରେ, ଗୋଟେ ବୋଧେ 1 କେଜି ହବ ନା ମମି? ହାଫ୍ କିଲୋ ଭଳିଆ ହବ। ଦେଖିବା ଗୋଟେ ଆଣିଲୁ ମୋ ଓଜନ ମେସିନ୍ଟା, ମୁଁ ସେଥିରେ ଓଜନ କରେ ଗୋଟେ କେତେ କେଜି ହେଉଛି। ଆଣିଲୁ ଓଜନ ମେସିନ୍? ଟିକେ ଅନ୍ କରେ। ଆରେ ବାପା, ଅନ୍ କରିନି, ସେମିତି ହୁଏନି। ଆଗେ ଅନ୍ କରିବୁ ତାପରେ। ହଁ, ଥୋଇଲୁ ଗୋଟେ ଥୋ, ଗୋଟେ ଥୋ, ଛାଡ଼ିଦେ, ହାତ ଛାଡ଼େ। ଅଧ କେଜି ବା, ଦେଖିଲୁ ମାମା, ଗୋଟେ ପୁରାପୁରି ହାତ ଅଧ କେଜି ହେଇଯାଉଛି। 527, 527।
500।
530। ଦେଖିଲୁନି? ଆଉ ଦେଖୁନୁ, ଅଧ କେଜି ଉପରେ, ଅଧ କେଜି ଉପରେ, ଗୋଟେ ହାତ ଅଧ କେଜି ଉପରେ। ପାଚିଲାଣି ଲୋ, ପାଚିଲାଣି, ଲୁତୁ ଲୁତୁ ହେଉଛି, ପାଚିଲାଣି। ତୁ ଆଜି ଖାଇବୁ?
ହବ, ଇଏ ଦେଖ, ପାଚି।
ହଉ, ଥୋଇଦେ, ଥୋଇଦେ। ଏ ପଳେଇଲା। ଆଉ ବାପା କ'ଣ କହୁଥିଲେ, 2 କେଜି ଆଣିଛନ୍ତି। ଇଏ କୋଉଠି 2 କେଜି ହବ? ଏ ବା ଗୋଟେ ଆସି ଅଧ କେଜି। କେତେଟା ହାତ ଆସିଛି ଦେଖିଲୁ?
ଦେଖ ଦେଖ।
ମିଛ କହିଛନ୍ତି ବାପା ଅଧିକା ଆଣିକି। 1, 2, 3, 4, 5, 6, 7, 8, ଆଠଟା, ଗୋଟା ଅଧ କେଜି, ଅଧ କେଜି ଭଳିଆ। ହଁ, ତାହେଲେ ତ ଅଧିକ।
କେତେ ହେଇଯାଉଛି ଦେଖିବ।
ନାଇଁ, ତୁ ଏତେ ଆଉ ମିଶାନି, ଥାଉ। ଇଏ ଅଙ୍ଗୁର ଟେଷ୍ଟ ବି ଜବରଦସ୍ତ ଅଛି, କିନ୍ତୁ ଏଇଟା ସିଡଲେସ୍ ନାହିଁ, ଆ ଦେହରେ ମଞ୍ଜି ଅଛି। ମଞ୍ଜି ଅଛି, ଟେଷ୍ଟ ବହୁତ ବଢ଼ିଆ, ବହୁତ ମିଠା ଆଉ ବହୁତ ଜୁସି। ଏତେ ବଡ଼ ବଡ଼ ସାଇଜ୍ର ଅଙ୍ଗୁର, ମୋତେ ଅଙ୍ଗୁର ଭଲ ଲାଗେ। ଆଉ ଗୋଟେ ମଞ୍ଜି। କେହି ବ୍ୟାଡ଼୍ କମେଣ୍ଟ କରିବେନି କି ଖରାପ ଭାବିବେନି। ଆପଣମାନଙ୍କ ସାମ୍ନାରେ ମୁଁ ଖାଉଛି, ଦେଖନ୍ତୁ, ତିନିଟା ନା ଚାରିଟା ମଞ୍ଜି ବାହାରିଲାଣି। ଖାଇଲା ବେଳେ କିଛି ଅସୁବିଧା ହେଉନି, ବଢ଼ିଆ ଲାଗୁଛି ଟେଷ୍ଟ। ମଞ୍ଜି କାଢ଼ି ଫୋପାଡ଼ିବେ ଆଉ କ'ଣ। ଓଛ ଖାଇନି ତୁ? ଔଷଧ ଖାଇବୁନି କି? ଦେହ ଭଲ କେମିତି ହବ? ନା। ସବୁ ଢାଳିଲୁ।
ସେ ଔଷଧ ଏପର୍ଯ୍ୟନ୍ତ ଖାଉଛି, ତାର ସବୁ ଦିହ ଚୁଟି ଆଉ ଏତେ ଉପୁଡ଼ୁନି, ଏତେ ଚୁପୁଡ଼ି ଉଡ଼େ ଉଡ଼ି ଉଡ଼ି।
ଖାଉଛି ନା ସେ।
ସେ ଔଷଧ ବି ତା ଦେହରେ ଲେଖାଯାଏ ଆଡ଼ଭାନ୍ସ।
ଆଡଭାନ୍ସ ପେଟ୍ କେୟାର ନା। ହେଇଗଲା, ଗୋଟେ ଧୋଇକି ଆଣେ। ସରିଲା ତ, ଔଷଧ ଖାଇ ସରିଲା, ଏଠିକୁ ଆସ।
ଗୁଡ୍ ଗାର୍ଲ ବାନି।
ଉଷୁନା ଭାତ ନା ଅରୁଆ ଭାତ ବସେଇଛୁ?
ଉଷୁନା, ଉଷୁନା।
ଆଜି ଉଷୁନା। ଶୁଣ ମମି, ମୁଁ ଭାବିଛି ଏଥରକ ଭାମିର ଟିକେ ଛୁଆ କରିବା।
ଛୁଆ କରିବୁ? ଆଗେ ଜୋଇଁ ଖୋଜ, ତାପରେ ଛୁଆ କରିବୁ।
ଜୋଇଁ ମିଳିଯିବେନି, ଜୋଇଁ ମିଳିବେ। ମୁଁ ଭଲ ଜୋଇଁ ଗୋଟେ ଦେଖିଛି।
ଛୋଟ ଛୁଆଟା, ତାକୁ କାହିଁ ଛୁଆ ହେଇକି କରିବୁ? ତାକୁ କିଏ ପୋଷିବ?
ମୁଁ ପୋଷିବି।
ପାଳିଲେ ବହୁତ ତକଲିଫ।
କିଛି ତକଲିଫ ନାହିଁ, ମୁଁ କରେଇବା ଗୋଟେ ଛୁଆ।
କରିବୁ?
ଗୋଟେ ଗୁଡୁଲୁ ଗାଦୁଲଟେ ବାହାରିବ, ଏଡ଼ିକି ଟିକେ ପୁଚୁଲିଟା।
ଯଦି ଝିଅ ଜନ୍ମ କରିବ ତାହେଲେ ମୁଁ ତାକୁ ରଖିବା, ଆଉ ଯଦି ସେ ପୁଅ ଜନ୍ମ କରିବ ଆଉ ଦେଖିକି କାହାକୁ ଗୋଟେ ଦାନ କରିବା। ମୁଁ ପୁଅ ଗୁଡ଼ାକୁ ରଖିବିନି।
ଆଉ ଏ କେତେ ଗୁଡ଼ାଏ ରଖି କୋଉଠି ତାକୁ ରଖିବୁ?
ସେ କେତେଟା ଛୁଆ ଦେବ କେମିତି ଜାଣିବା? ଗୋଟେ ପ୍ରଥମେ ତ ଗୋଟେ ଦିଅନ୍ତି କେଜାଣି ଗୋଟେ। ମୁଁ କେବେ ମାନେ କରିନି। ବିଲେଇ ରଖିଥିଲି ବହୁତ, ସେମାନେ ଦୁଇ ତିନିଟା ଏକାଥରେ ଦେଉଥିଲେ। ଇଏ ଗୋଟାଏ ଦେବ ବୋଧେ ଫାର୍ଷ୍ଟ ଛୁଆ।
ରଜନୀ ମାଇଁ ତା କୁକୁରକୁ ପୁରା ଅପରେସନ କରିଦେଇଛନ୍ତି, ସେ ଆଉ ଛୁଆ କରିପାରିବେନି।
ଜମା କରିପାରିବନି?
ନା।
ନାଲାର?
ହୁଁ, ପୁରା ଅପରେସନ। ଏହା କହିଲା ତାକୁ କଷ୍ଟ ହବ, ମୁଁ କାହିଁକି ତାର ଛୁଆ କରିବି।
କଷ୍ଟ ହେଲେ ବି ସେ ଗୋଟେ ଥର ମା ହେବାର ଟିକେ ମାନେ ଅନୁଭବଟା ସେ କରିବ ନା ନାହିଁ? ଆମମାନଙ୍କୁ କଷ୍ଟ ହେବ ବୋଲି କ'ଣ ଆମେ ଛୁଆ ଜନ୍ମ କରୁନୁ? ଆମେ ଛୁଆ ଜନ୍ମ କରୁ ତ ସିଏ ବି କରିବ। ନାଇଁ, ସେ ନ କଲେ ନା ଛୁଆ କ୍ୟାନ୍ସର ହେଇଯିବ ନା। ସେ ଡକ୍ଟର କହୁଛନ୍ତି ଯେମିତି ହେଲେ ଗୋଟେ ଥର ତାଙ୍କର ଛୁଆ କରିବା କଥା। ଦେଖିବା। ହଁ, ମୁଁ ଜୋଇଁ ଖୋଜେ, ଜୋଇଁ ଖୋଜିଲେ ଛୁଆ କରିବା। କାହାର ଭଲ ସୁନ୍ଦରିଆ କୁକୁର ଗୋଟେ ଦେଖିକି ପସନ୍ଦ କରିବି ନା ଆଉ। ଏ ଆଙ୍ଗଡ଼ା ମାଙ୍ଗଡ଼ାଙ୍କୁ କିଏ ନବ?